ଷ୍ଟାଇଲ୍ ଦେଖିଦିଅନ୍ତୁ ଆଗ।
70 ଟଙ୍କା
70 ଟଙ୍କାର ତାହେଲେ କ'ଣ ହବ ସବୁ?
ଯାହା ଦେଖା।
ଡକ୍ଟର।
ମାନେ ଆଉ କୋଉଠି ବି କାଟିଲେ ମୋତେ କାହିଁ ମାନେ ସେ ବାଲା ଫିଲ୍ ଆସେନି।
ଫାର୍ଷ୍ଟ ଅଫ୍ ଅଲ୍ କୁହନ୍ତୁ, ଆପଣଙ୍କ ହାଇଟ୍ କେତେ ଅଛି? କାହିଁକିନା ଏଇଟା କେମିତି ଜାଣା ହେଉଛି କେତିକିରେ ଗଲେ ଏତିକିରେ କଟା କଥା?
ଗୋଟେ ଅନୁମାନ ଏମିତି କହିବାକୁ ଗଲେ ଏମିତି ଗୋଟେ 1.5 ଲାକ୍ସ ମାନେ ଗୋଟେ ମନ୍ଥଲି।
ଜେନୁଇନ୍ ଜିନିଷ, ଠିକ୍ ଅଛି। ମୁଁ ଫିଲ୍ଟର କରିବିନି, ଆଜ୍ it is ମୁଁ କହିବି, କାହିଁକିନା ଗୋଲ୍ ସେଟ୍ କରାହେଉଛି ଯେ ମୋତେ ଏତିକି ଆଚିଭ୍ କରିବାର ଅଛି, ତ ମୋତେ ବାଇକ୍ ହୁକ୍ କରିବାର ଅଛି। ବର୍ତ୍ତମାନଠୁ ଦେଖିଦିଅନ୍ତୁ ମୋ ଗେଟଅପ୍ କେମିତି ଅଛି। ବର୍ତ୍ତମାନ କାଟିବାକୁ ଯାଉଛି, କାଟିଲା ପରେ ଗେଟଅପ୍ କେମିତି ଅଛି। ମୋର କଟା ସରିଗଲାଣି। ବର୍ତ୍ତମାନ ପୂର୍ବ ଗେଟଅପ୍ ଦେଖିଥିଲେ, ବର୍ତ୍ତମାନ ଗେଟଅପ୍ ଦେଖିଦିଅନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ ଆମେ କଥା ହେବା ତାଙ୍କର ଓନରଙ୍କ ସହିତ। ବର୍ତ୍ତମାନ ସେ କେବେଠୁ ଷ୍ଟାର୍ଟ କରିଥିଲେ, କ'ଣ କରିଥିଲେ, କ'ଣ ନାହିଁ, ଆଉ ଇନିସିଆଲି କ'ଣ ପ୍ରୋବ୍ଲେମ୍ ଫେସ୍ କରିଥିଲେ, ଏ ଟୁ ଜେଡ଼୍ ବର୍ତ୍ତମାନ ତାଙ୍କ ସହିତ କଥା ହେବା। ଆଉ ଯେଉଁମାନେ ନୂଆ ଷ୍ଟାର୍ଟ କରିବା ପାଇଁ ବି ଚାହୁଁଛନ୍ତି, ସେମାନେ କ'ଣ ଷ୍ଟାର୍ଟ କରିପାରିବେ, କ'ଣ କ'ଣ ପ୍ରୋବ୍ଲେମ୍ ଫେସ୍ କରିପାରିବେ, ଏ ଟୁ ଜେଡ଼୍ ବର୍ତ୍ତମାନ ଚାଲନ୍ତୁ ତାଙ୍କ ସହିତ କଥା ହେବା। ଆପଣ ଇଣ୍ଟ୍ରୋଡକ୍ସନ୍ ଟିକେ ଦେଇଦିଅନ୍ତୁ, ନିଜ ବିଷୟରେ କିଛି କହିଦିଅନ୍ତୁ, ତାପରେ ଆମେ।
ମୋ ନାଁ ମନୋରଞ୍ଜନ ବାରିକ।
ହଁ, ଆପଣ ଏଇଠି କେତେ ବର୍ଷ ହେଲା ଦେଲେଣି ଆଉ କ'ଣ ଯେତେବେଳେ ଆପଣ ନୂଆ ଷ୍ଟାର୍ଟ କରିଥିଲେ, କାହିଁକିନା ଯେମିତି ହେଲେ କଥା ହେଉଥିଲେ ବାପା ଷ୍ଟାର୍ଟ କରିଛନ୍ତି, ତ ଇନିସିଆଲ ଫେଜ୍ରେ କ'ଣ କ'ଣ ପ୍ରୋବ୍ଲେମ୍ ହେଉଥିଲା, ବା ଯେଉଁମାନେ ବର୍ତ୍ତମାନ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, କେତେ ବର୍ଷ ହେଲା ଦେଲେଣି, କ'ଣ କ'ଣ ଇନିସିଆଲ ଫେଜ୍ରେ ପ୍ରୋବ୍ଲେମ୍ ହେଲା, ବା ଏଇ ଫିଲ୍ଡରେ କ'ଣ କ'ଣ ପ୍ରୋବ୍ଲେମ୍ ହୁଏ ଆକ୍ଚୁଆଲି, ସେଇ ବିଷୟରେ ଆଗ କିଛି।
ଦୋକାନ ଆମର ଏଇ ଦୋକାନ ଆମର 4 ବର୍ଷ ହବ କରୁଛୁ, 4 ବର୍ଷ ହବ। ତା ଆଗରୁ ଆମ ଦୋକାନ ଡିଏନ୍ ଗେଲା ଥିଲା। ଡିଏନ୍ ଗେଲାର ମାନେ ରୋଡ଼ ସାଇଡ଼୍ରେ ଦୋକାନ ଥିଲା ଆମର। ଦୋକାନ ମାନେ ବାବା ଏଠି ବହୁତ ପୁରୁଣା, ମାନେ ଯାହାହେଲେ ବି ଦୋକାନ ଆମର ଏଠି ବାବାଙ୍କର 28-30 ଦୋକାନ ହବ ଏଠି ଆମର।
28-30 ବର୍ଷ ମାନେ ତାହେଲେ ଆକ୍ଚୁଆଲି ନେଟିଭ୍ ପ୍ଲେସ୍, ମାନେ ଏଇଠି ହିଁ ରହୁଛନ୍ତି? ଘର?
ହଁ, ଘର ଏଇଠି, ଘର ଏଇଠି।
ଟୋଟାଲ ଏଇଠି ଏଷ୍ଟାବ୍ଲିଶ ହେଇକି ଟୋଟାଲ ବର୍ତ୍ତମାନ ଚାଲିଛି। ଠିକ୍ ଅଛି, ତାପରେ?
ତ ସେଇଠି ଛୋଟ ଦୋକାନ ଥିଲା, ମାନେ କେବିନ୍ ଟାଇପ୍ର ଦୋକାନ ଥିଲା ଆମର ଆଗରୁ ସେଇଠି। ମାନେ ଏଇଟା ମୁଁ କହୁଛି 2001, ତା 2001 ତ ମାନେ ମୁଁ ଜନ୍ମ ଏଇଠି ମୁଁ, ତା ପୂର୍ବରୁ ଦୋକାନ ଆମର ଏଇଠି। ଆଉ ଛୋଟ କେବିନ୍ ଥିଲା। କେବିନ୍ରୁ ତାପରେ ଆଉ ଟିକେ ବଡ଼, ଗୋଟେ ବଡ଼ କେବିନ୍ ଟାଇପ୍ର ହେଲା। ତାପରେ ଗୋଟେ ଛୋଟ ଏଇ ଟାଇପ୍ର ଆଠୁ କମ୍ ଟିକେ 100 ସ୍କୋୟାର ଫୁଟର ଗୋଟେ, 100 ସ୍କୋୟାର ଫୁଟର ଗୋଟେ ଘର ହେଲା ଗୋଟେ। ସେଇଠି ପିଲା ହଁ, ସେଇ ଡିଏନ୍ ଗଲା।
ସେଠି ଏକା? DNA gallery, okay.
ତାପରେ ସେଇଠି ତିନିଟା ପିଲା ରହିକି, ବାବା ଆଉ ଦୁଇଟା ପିଲା ରହିକି ସେଇଠି କାମ ଚାଲିଲା। ତାପରେ ମୋର ଆଉ ଗୋଟେ ପାର୍ଲର ଅଛି ଡିଏନ୍ ଗଲା ଅପୋଜିଟ୍ ସାଇଡ଼୍ ରୋଡ଼ ଅଛି।
ପାର୍ଲର ବି ଅଛି?
ହଁ, ଆଉ ଗୋଟେ ଅଛି ରିସେଣ୍ଟ। ସେଇଠି ବି ଭାଇ ଦୁଇ ଜଣ ଅଛନ୍ତି। ସେଇ ପିଲା ଯିଏ ଅଛି ସିଏ ବହୁତ ପୁରୁଣା, ସିଏ ମାନେ ଛୋଟବେଳୁ ସେ ବାବାଙ୍କ କାମ ଶିଖି ଆସିଛି, ସେ ପର୍ଯ୍ୟନ୍ତ ସେ ସେଠି ଅଛି।
ଆରେ ବାह।
ଯାହାହେଲେ ବି ହବ 15 ବର୍ଷ ପରେ ହବ ସିଏ ସେଠି ମାନେ କାମ ଏପର୍ଯ୍ୟନ୍ତ, ମାନେ ଏଇ ଲାଇନ୍ରେ ମାନେ ଯିଏ ବି କାମ କରେ ସିଏ କ'ଣ ମାନେ ପିଲା କାମ ଶିଖିଲା ପରେ ସେ ପଳାନ୍ତି।
ପଳାନ୍ତି, ହଁ।
ହେଲେ ସେ ପିଲା ଏପର୍ଯ୍ୟନ୍ତ ଯାହାହେଲେ ବି 18 ବର୍ଷ ପାଖାପାଖି, ମାନେ ସେ ପଞ୍ଚମ କ୍ଲାସ୍ କାମ କରି, ତାର ପୁଅ ଗୋଟେ ଝିଅ ଗୋଟେ, ତା ଝିଅ ପଡ଼ିଲାଣି ପଞ୍ଚମ କ୍ଲାସ୍ରେ।
ଆରେ ବାह।
ତ ସିଏ ପର୍ଯ୍ୟନ୍ତ ସେ କାମ କରୁଛି, ଦୋକାନରେ କାମ କରୁଛି ଆମର ସେ ମାନେ ଭାଇ ହିସାବରେ ସେ ବହୁତ ମାନେ। ତ ଏଇ ଦୋକାନଟା ଆମର 4 ବର୍ଷ ସେ ଦୋକାନଟା।
ଏଇଟା ଏବେ କ'ଣ ଆପଣ ରେଣ୍ଟରେ ନେଇଛନ୍ତି ନା ଘର ନିଜର ଏଇଟା ନା କ'ଣ?
ଘର ନିଜ ନୁହଁ, ଦୋକାନଟା ଆମର ଘର।
ମାନେ ଏଇଟା କ'ଣ ରେଣ୍ଟରେ ନେଇଛନ୍ତି?
ଘର ରେଣ୍ଟରେ, ହଁ।
ରେଣ୍ଟରେ ଅଛି। ରେଣ୍ଟ କେତେ ଦେବାକୁ ପଡୁଛି?
ରେଣ୍ଟ ତ 7,000 ମନ୍ଥଲି।
7,000 ମନ୍ଥଲି।
ଭାଇ କାଟିବେନି, ବିଟି ବିଟି କାଟିଛନ୍ତି। ମୁଁ ଦେଖିଛି, ମୁଁ ଆସୁନଥିଲେ ତ ଖାଲି ଟିକେ
ତା ପୂର୍ବରୁ ଷ୍ଟାର୍ଟ କରିବା ପୂର୍ବରୁ ଆଗ ମୁଁ ପଚାରିବି ଯେ ଆପଣଙ୍କ ବୟସ କେତେ ଆଉ କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ଆଉ ତ କାହିଁକି ଏବେ କହୁଥିଲେ 3 ବର୍ଷ ହେଲା ଏଇଠି ଅଛନ୍ତି, ଆପଣ କେତେ ବର୍ଷ ହେଲା କାମ କଲେଣି ଏଇ
ମୁଁ କାମ କରୁଛି 2020ରୁ।
2020ରୁ। ବର୍ତ୍ତମାନ ଏଜ୍ କେତେ ବର୍ତ୍ତମାନ?
ମୋତେ ଏବେ 25 ହେବ ମାର୍ଚ୍ଚକୁ।
ମାର୍ଚ୍ଚକୁ 25, ମାନେ 20 ବର୍ଷରୁ ଆପଣ କାମ ଷ୍ଟାର୍ଟ କରିଦେଲେଣି।
ଆଜ୍ଞା।
ତ ମାନେ ଏଜୁକେସନ୍ କ୍ୱାଲିଫିକେସନ୍?
ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ସରିଛି।
ମାନେ ଆର୍ଟ୍ସ, କମର୍ସ?
ନାଇଁ, ଆର୍ଟ୍ସରେ।
ଆର୍ଟ୍ସରେ।
ଆଉ ଏବେ ବିପେଡ୍ କରୁଛି ଡିଷ୍ଟାନ୍ସରେ ଚଣ୍ଡିଗଡ଼ ୟୁନିଭର୍ସିଟିରେ।
ଗ୍ରାଜୁଏସନ୍। କ'ଣ କରୁଛନ୍ତି?
ବିପିଏଡ୍, ସ୍ପୋର୍ଟସ୍ ଉପରେ।
ସ୍ପୋର୍ଟସ୍ ଉପରେ, ଓକେ। ମାନେ ଫିଜିକ୍ ବି ବହୁତ ବହୁତ ବଢ଼ିଆ ଅଛି। ତେଣୁ ନାଇଁ, ଆକ୍ଚୁଆଲି କ'ଣ ପ୍ଲାନ୍ ଅଛି କ'ଣ କିଛି ମାନେ ସେଇ ଗଭର୍ଣ୍ଣମେଣ୍ଟ?
ସେମିତି ନାହିଁ। ଦୋକାନଟା ମାନେ ଏମିତି କ'ଣ ଲକଡାଉନରେ ବସିଥିଲି ତ ମୁଁ ଏ କାମ ଶିଖିଗଲି, ନହେଲେ ମୁଁ ରଗ୍ବି ପ୍ଲେୟାର।
Rugby player?
ଆଜ୍ଞା।
ଆରେ ବାह, ବହୁତ ବଢ଼ିଆ।
ସେପଟେ ମୋର ଏତେ ଟାଇମ୍ ଦେବାକୁ ପଡ଼ୁଛି, ଏପଟେ ଟାଇମ୍ ଦେବାକୁ ପଡ଼ୁଛି, ତ ଦୁପଟେ ମ୍ୟାନେଜ୍ କରି ଚାଲିବାକୁ ପଡ଼ୁଛି ମୋତେ ଏମିତି।
ହଁ ପିଲା, ନାଇଁ, ତମର ଚୁଟି କାଟା ସରିଗଲାଣି?
ବର୍ତ୍ତମାନ ମୁଁ ଆସିଥିଲି, ଯେମିତିକି ଆପଣ ବାର୍ବର ସପ୍ ଦେଖିପାରୁଥିବେ ବର୍ତ୍ତମାନ, ଯେଉଁଟାକି ଭଗବାନପୁରରେ ଅଛି। ବର୍ତ୍ତମାନ କିଛି ପିଲାମାନେ ବି ଆମ ସହିତ ଅଛନ୍ତି, ଯେଉଁମାନଙ୍କର କଟା ସରିଗଲାଣି। ତାଙ୍କ ଚୁଟିର ଷ୍ଟାଇଲ୍ ଦେଖିଦିଅନ୍ତୁ ଆଗ। ବର୍ତ୍ତମାନ ସ୍କୁଲରେ ବର୍ତ୍ତମାନ ପଢ଼ୁଛନ୍ତି, ଅଷ୍ଟମ ଶ୍ରେଣୀରେ ସମସ୍ତେ ପଢ଼ୁଛନ୍ତି। ତ ଚାଲନ୍ତୁ ପଚାରିବା, ତାଙ୍କ ସହିତ କଥା ହେବା। ବର୍ତ୍ତମାନ କାଟି ସାରିଲା ପରେ କ'ଣ କେମିତି ପ୍ରାଇସ୍ ରହୁଛି, ରେଗୁଲାର ଏଠିକି ଆସୁଛନ୍ତି ନା ଅଲଗା କେଉଁଠି ଯାଉଛନ୍ତି, କ'ଣ ପାଇଁ ଏଠିକି ଆସୁଛନ୍ତି, ପଚାରି ବୁଝିବା। ବର୍ତ୍ତମାନ କେଉଁ କ୍ଲାସ୍ରେ ପଢ଼ୁଛ?
ଅଷ୍ଟମରେ ପଢୁଛି।
ତମେ ସପ୍ତମରେ, ତମେ ଅଷ୍ଟମରେ?
ଅଷ୍ଟମରେ।
ଅଷ୍ଟମରେ, ଓକେ। ତ ବର୍ତ୍ତମାନ ଏଠିକି କ'ଣ ପାଇଁ ଆସୁଛ ବା ପ୍ରାଇସ୍ କମ୍ ରହୁଛି ନା ଭଲ ଲାଗୁଛି ନା କ'ଣ?
ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି ଏଠି, ମାନେ ଭଲ କାଟୁଛନ୍ତି।
ନା ଭାଇଙ୍କ ବିହେଭିୟର ଭଲ, ମସ୍ତି ମସ୍ତି କରୁଛନ୍ତି?
ମସ୍ତି କରୁଛନ୍ତି।
ତେଣୁ ସେଥିପାଇଁ ଏଠିକି ଆସୁଛ। କେତେ ବର୍ଷ ହେଲା ଏଠିକି ଆସିଲଣି?
ଏଇ 2 ବର୍ଷ ହେଲାଣି।
2 ବର୍ଷ ହେଲା ଏଠିକି ଆସିଲଣି। ମାନେ କେତେ କ'ଣ ପ୍ରାଇସ୍ ରହୁଛି ତମ କାଟିଲେ?
₹70।
₹70 ରହୁଛି ଖାଲି ଚୁଟି କାଟିବା ପାଇଁ ₹70।
ଆଜ୍ଞା।
ଦାଢ଼ି ତ ହେଇନି, ତେଣୁ କାଟିଯିବା ପାଇଁ ପାରିବନି। ଆଉ ବର୍ତ୍ତମାନ ବଡ଼ ହେଲେ କ'ଣ ହବ ସବୁ?
ଯାହା ଦେଖା।
ଡକ୍ଟର, ଇଞ୍ଜିନିୟର ନା କ'ଣ ନା ବିଜନେସ୍?
ଯାହା ଆସିଲା ଆଉ କ'ଣ କରିବା।
ନିହାତି ନିହାତି, ଆପଣ ମନ ଦେଇକି ପାଠ ପଢ଼, ନିହାତି ଆଗକୁ ବହୁତ ଆଗକୁ ଯାଅ, ଠିକ୍ ଅଛି?
ଆମର ସବୁ ପିଲା ସେଠି ଠିଆ ହେଇଛି।
ତେଣୁ ଜଣେ ସେଇଠି ଅଲରେଡ଼ି ଠିଆ ହେଇଛି, ଲାଜ କରୁଛି ଆସିବା ପାଇଁ, ହେଲା।
ଲାଇକ୍ କରିଦିଅ, ସେୟାର କରିଦିଅ, ସେୟାର କରିଦିଅ, ସେୟାର କରିଦିଅ, ଭାଇକି ବହୁତ ସପୋର୍ଟ ଦିଅ।
ନିହାତି। ମାନେ ତାହେଲେ ଆପଣଙ୍କ ମାନେ ବାପାଙ୍କର ଆପଣ ବଡ଼ ପୁଅ ନା? ଆପଣ ବଡ଼ ପୁଅ, ସେ ସାନ?
ଆଜ୍ଞା, ମୁଁ ବଡ଼ ପୁଅ। ସାନ, ହଁ।
ଦି ଭାଇ ତାହେଲେ ଆପଣ। ଯାହା ହଉ, ବହୁତ ବଢ଼ିଆ। ତ ମାନେ 5 ବର୍ଷ ହେଲା ଶିଖି ସାରିଲେଣି।
ଆଜ୍ଞା।
ଶିଖି ସାରିଲା ପରେ 5 ବର୍ଷ ହେଲା ବାପାଙ୍କୁ ସାହାଯ୍ୟ ମଧ୍ୟ କରୁଛନ୍ତି। କେବେ ଇଚ୍ଛା ଅଛି ନା ନାଇଁ, ବାପା ତ କରୁଛନ୍ତି, ମୁଁ ଆଉ କାହିଁ କରିବି?
ଯାହାହେଲେ ବି ପଶିଛି, ଏଥର ବାହାରି ହବନି ଆଉ।
ମାନେ ପ୍ଲାନିଂ ଅଛି ଆଟ୍ the end ପର୍ଯ୍ୟନ୍ତ
ନା, ଏବେ ଗୋଟେ ଏଇ ମାର୍ଚ୍ଚ ଫେବୃଆରୀ ଆଡ଼େ ଗୋଟେ ୟୁନିସେକ୍ସ ଓପନ୍ ହବାର ଅଛି ଆମର ଏଇ ଏମ୍ସ ପାଖରେ।
ସାଲୁନ୍ ଗୋଟେ ୟୁନିସେକ୍ସ।
ୟୁନିସେକ୍ସ, ହଁ। ତ ସବୁ ଜାଗା ଜାଗା ସରିଛି ସବୁ।
ଯେଉଁମାନେ ଜାଣିନାହାନ୍ତି ଆକ୍ଚୁଆଲି ୟୁନିସେକ୍ସ କ'ଣ, ତାଙ୍କୁ ଆକ୍ଚୁଆଲି
ୟୁନିସେକ୍ସ ମାନେ ମେଲ୍ ଆଉ ଫିମେଲ୍, ମାନେ ଏମିତି ଆମର କ'ଣ ମେନ୍, ମାନେ ମେନ୍ ସେଲୁନ୍ ଓନ୍ଲି ମେନ୍ ହିଁ, ମାନେ ତାଙ୍କରି ସର୍ଭିସ୍ ହେବ। ସେଇଥିରେ କ'ଣ ମେଲ୍ ଆଉ ଫିମେଲ୍, ମାନେ ଯେମିତି ସେଥିରେ ସବୁ ମାନେ ସର୍ଭିସେସ୍ ରହିବ ଯେମିତି।
କାହିଁକିନା ଏଇଥରେ ବର୍ତ୍ତମାନ I think ଝିଅମାନେ ଆସୁନଥିବେ, ତ ସେଇଠି ପୁଅ ଝିଅ and ସମସ୍ତେ।
ହଁ, ସେ ସବୁ ଆଉ ମାନେ ଜଷ୍ଟ ହେୟାର ଷ୍ଟାଇଲିଷ୍ଟ ବି ସେମାନେ ମେଲ୍ ଫିମେଲ୍ ବୋଥ୍।
ଓକେ, ତ ବର୍ତ୍ତମାନ ଜିନିଷ ହେଉଛି, ବର୍ତ୍ତମାନ ଆପଣ ଏଠି ଯେଉଁ ଦେଉଛନ୍ତି 7,000 ଦେଉଛନ୍ତି ଆଣ୍ଡ କେତେ ରେଭିନ୍ୟୁ ଜେନେରେଟ୍ ହେଉଛି, ସୋ that ଆପଣ ରେଣ୍ଟ ଦେଇକି ଇଲେକ୍ଟ୍ରିକ୍ ବିଲ୍ ଥିବ, ବହୁତ ଖର୍ଚ୍ଚ ମଧ୍ୟ ଥିବ, ତ ଗୋଟେ ଦିନକରେ?
ଖର୍ଚ୍ଚ ତ ବହୁତ ହେଉଛି। ଖର୍ଚ୍ଚ ତ ମାନେ ଏମିତି ଦେଖନ୍ତୁ, ମାନେ ଆମର ରେଣ୍ଟ ହେଉଛି 7,000, ଇଲେକ୍ଟ୍ରିକ୍ ବିଲ୍ ତ ଗୋଟେ ମାନେ ଗୋଟେ 5,000 ଆସୁଛି ଗୋଟେ ଯାହାହେଲେ ମିନିମମ୍।
କାହିଁକିନା ଏସି ବି ଲାଗିଛି, ତ ଖର୍ଚ୍ଚ ନିହାତି ଆସୁଥିବ।
ଏଇଟା ମାନେ ଏମିତି ମୁଁ ୱିଣ୍ଟର ସିଜନ୍ କଥା କହୁଛି, ସମର ତ ଅଧିକ ସେମିତି କହିହେବନି।
ନିହାତି।
ଆଉ ଆସେସୋରିଜ୍ ସବୁ ଅଛି, ତାପରେ ସବୁ ଜିନିଷ।
ତ ଯଦି ଗୋଟେ କାଲକୁଲେସନ୍ କରାହେଲେ ଗୋଟେ ମାସରେ ପାଖାପାଖି 12,000ରୁ 15,000 ପାଖାପାଖି।
ଅଧିକ ଯାଉଛି। ମୋର ଆସେସୋରିଜ୍ ମଧ୍ୟ ପଡ଼ୁଛି ଖାଲି 10-12 ହଜାର ମନ୍ଥଲି ଏଇଟା।
Per month?
ହଁ।
ମାନେ ରେଣ୍ଟ ତା ସହିତ ଇଲେକ୍ଟ୍ରିକ୍ ବିଲ୍, ଆସେସରି ମିଶିକି ଆରାଉଣ୍ଡ 25।
25, ଆରାମସେ 25।
25 ଯାଉଛି ଏଇଠି।
सभी शार्क स्पीशीज में इनकी बाइट सबसे जबरदस्त होती है। ये होती है अनप्रेडिक्टेबल और बहुत अग्रेसिव। जा रही है क्या? ओ हाँ, ये तैर कर दूर जाना चाहती है।
ଓକେ, ତ ତାହେଲେ ରେଭିନ୍ୟୁ କେତେ ଜେନେରେଟ୍ ହେଉଛି?
ରେଭିନ୍ୟୁ ମନ୍ଥଲି ଏମିତି କହିବା
ନାଇଁ, ଓପନଲି କୁହନ୍ତୁ, କାହିଁକିନା ମୁଁ କୌଣସି, କାହିଁକିନା ମୋ ଚ୍ୟାନେଲରେ ଫିଲ୍ଟର କିଛି ନାହିଁ, ଆଜ୍ it is. କାହିଁକିନା ଏବେ ତାଙ୍କ ସହିତ କଥା ହେଉଥିଲି, ସେ 30,000 କହିଲେ, ଆଉ ଜଣେ 1 ଲାଖ୍ କହିଲେ ତାଙ୍କ ପ୍ରଫିଟ୍। ଆକ୍ଚୁଆଲି ଜେନ୍ୟୁନ୍ ଜିନିଷ ସେ କହିଲେ, କାହିଁକିନା ଏଇ ଚ୍ୟାନେଲଟା ପର୍ପସ୍ ଏଇଥିପାଇଁ ଯେ ଯେଉଁ ଲୋକମାନେ କରିବା ପାଇଁ ଚାହୁଁଛନ୍ତି, ସେମାନେ ବି ଜାଣନ୍ତୁ ଆକ୍ଚୁଆଲି ହଁ ପ୍ରଫିଟ୍ ଅଛି, ସୋ that ଆମେ ଯଦି ଭାବୁଛନ୍ତି ବି ସେମାନେ ଷ୍ଟାର୍ଟ କରିବେ।
ଦେଖନ୍ତୁ, ସେ ସବୁଠି ସମାନ ନାହିଁ।
ଠିକ୍ ଅଛି।
ଏଇଟା ଆମର ପୂର୍ବ ସେଲୁନ୍ ଯେଉଁଟା ଅଛି ଆମର, ସେଇଟା ଆଠୁ ମାନେ ସେ ମାର୍କେଟଟା ଭଲ।
ଯେହେତୁ ମାର୍କେଟ ଉପରେ ଅଛି।
ମାର୍କେଟ ଉପରେ ଅଛି, ଏଇଟା ଭିତରକୁ, ସେଇଟା ମାର୍କେଟ ଉପରେ। ତ ମାନେ ଏଇ ଲୋକେସନରୁ ସେ ଲୋକେସନ ବେଟର। ମାନେ ସେଟା କ'ଣ ଡିଏନ୍ ଗାଲାର ବିବାନ୍ତ ଗଲି ସାଇଡ଼୍ରେ, ପୁରା ଛକ ଉପରେ ପୁରା। ତ ତାଠୁ ଏଇଟା ବେଟର ଅଛି, ମାନେ ଯେହେତୁ ବାବାଙ୍କର ଫେସ୍ ଭ୍ୟାଲୁ, ସେ ବାବା ଛୋଟବେଳୁ ବି ଲୋକ, ମାନେ ଛୋଟ ଲୋକ କାଟି ଦେଇଛନ୍ତି ଲୋକ।
ନିହାତି ନିହାତି
ମାନେ ଛୋଟ ବୁଢ଼ା ଯିଏ ହୁଅନ୍ତୁ, ଲୋକ ଦେଖିଛନ୍ତି ଲୋକ। ତ ଏମିତି ଆମର କାମର ମିନିମମ୍ କିଛି ନାହିଁ।
ଫିର୍ ବି ଅନ୍ ଆନ୍ ଆଭରେଜ କେତେ କୁହାଯାଇପାରିବ?
ଦେଖନ୍ତୁ, ସବୁ ଡିପେଣ୍ଡ ଏମିତି।
ନାଇଁ, ଜେନ୍ୟୁଇନ୍ ଜିନିଷ କ'ଣ ନାଇଁ, ମାନେ ଡିପ୍ଲୋମାଟିକ୍ ଆନ୍ସର ଦେଲେ ଆମର ଭିଉଅର୍ସ ମାନେ ବି ସେ ଟିକେ କନଫ୍ୟୁଜନ ହେଇଯିବ ନା, ଆମେ ଷ୍ଟାର୍ଟ କରିବା ପାଇଁ ଚାହୁଁଛୁ, କରିବୁ ନ କରିବୁ, ଟିକେ କନଫ୍ୟୁଜନ ରହିଯିବ ନା ତ।
ନା, ଏଇଟା ତ।
सादी मेहनत कर जिंदगी जीने से अच्छा कुछ नहीं, क्योंकि हर छोटी चीज खुशी देती है। छोटे सपने, छोटी सफलताएं, छोटी कोशिश, क्योंकि जब दिल सच्चा होता है ना।
ମାନେ ଦେଖନ୍ତୁ, ଆଗରୁ ଏଇ ଲାଇନ୍ରେ ଆଗରୁ ମାନେ ଯିଏ ମାନେ ବାର୍ବର ଲାଇନ୍, ମାନେ ବାରିକ ଲାଇନ୍ରେ ସେମାନେ ହିଁ ପଶୁଥିଲେ। ଏବେ ଅଲଗା ଲୋକ ବି କରୁଛନ୍ତି, କାରଣ ପ୍ରଫିଟ୍ ଅଛି ନା, ତ ସେମାନେ କରୁଛନ୍ତି।
ତ ତାହେଲେ ଓକେ, ତ ଆମେ ମାସକୁ ଛାଡ଼ିଦେବୁ, ବର୍ତ୍ତମାନ ଆମେ ପର ଡେ ହିସାବରେ ଯଦି ଦେଖିବା।
ପର ଡେ ହିସାବରେ ଆଜ୍ଞା, ଏମିତି ଆମର ଯେହେତୁ ମାନେ ସଣ୍ଡେଟା, ସଣ୍ଡେରେ ମୋର ଗୋଟେ 10,000 ତ।
ମାନେ ୱାନ୍ ଡେରେ 10,000 ଇନକମ୍ ହେଉଛି?
ହଁ, ଏଇଟା ମୁଁ ସବୁ ବାର କଥା କହୁନି।
Only two Sunday?
Sunday ଆଉ ଫ୍ରାଇଡେ ଆଉ ୱେନେସଡେ।
I think ୱେଡନେସଡେ ଦିନ ହିଁ ମୁଁ ଆସିଥିଲି, ଯୋଉଟା ଗହଳି ଥିଲା, ମୁଁ ଫେରିକି ଯାଇଥିଲି।
ଏଇ ତିନିଟା ଡେ ଟିକେ ରସ୍ ରୁହେ।
ଅଧିକ ତ ତାମାନେ ସେଇଟା ଅନ୍ ଆନ୍ ଆମେ ଆଭରେଜ କହିପାରିବା ଯେ 10,000 ହେଇଯାଏ ଗୋଟେ ଦିନକରେ?
ସେମିତି ରବିବାରଟା କୁହନ୍ତୁ, ଆଉ ଏମିତି ଫେଷ୍ଟିଭାଲ ଟାଇମ୍ରେ ଏମିତି ଆମର ଗୋଟେ ଅନୁମାନ ଏମିତି କହିବାକୁ ଗଲେ ଏମିତି ଗୋଟେ 1.5 ଲାକ୍ସ ମାନେ ଗୋଟେ ମନ୍ଥଲି।
ମାନେ ମନ୍ଥଲି 1.5 ଲାକ୍ସର ପ୍ରଫିଟ୍ ହେଇଯାଏ।
ପ୍ରଫିଟ୍ ମାନେ ସେଥିରୁ ସବୁ
ମାନେ 1.5ରୁ 30,000, 25,000।
30 କରନ୍ତୁ, କାରଣ ହଁ।
30 କରିଦିଅନ୍ତୁ।
ହଁ।
ତ 1.5ରୁ 30
କାରଣ ଏଇଥିରେ ମୋତେ ଷ୍ଟାର୍ଟ ଦେବାକୁ ପଡ଼େନି, କାରଣ ସବୁ ମୋ ନିଜ ପିଲା, ମୋ ବାବା, ମୋ ସାନ ଭାଇ।
ସେଇଟା ଗୋଟେ ପ୍ଲସ୍ ପଏଣ୍ଟ, ଯଦି ଆପଣ ନିଜେ କରୁଛନ୍ତି ବା ଫ୍ୟାମିଲି ଭିତରେ ମିଶିକି କରୁଛନ୍ତି, ସୋ that ଆପଣଙ୍କର
କାରଣ ଏମିତି ବାହାର ପେମେଣ୍ଟ ଆସିଲେ ତ ତାକୁ ପେମେଣ୍ଟ ଦେବାକୁ ପଡ଼େ, ତାର ମାନେ କମିଶନ ଅଛି, ତାର ସାଲେରୀ ଅଛି, ତା ଘର ରେଣ୍ଟ ଅଛି, ତା ଖାଇବା ପିଇବା ତାର ସବୁ ବୁଝିବାକୁ ପଡ଼େ। ଏମିତି କ'ଣ ମୋ ସବୁ ଘର ନିଜ ଲୋକ ମୋର ସବୁ, ତ ମୋତେ ଏଇଟା ମୋତେ ମାନେ ମୋର ମେକଅପ୍ ହେଇଯାଏ ମୋର ଏଥିରେ କିଛି।
ନିହାତି, ତାମାନେ ଆରାଉଣ୍ଡ ଆମେ କନସିଡର କରିପାରିବା 1.2 ଲାଖ ପାଖାପାଖି ପ୍ରଫିଟ୍ ଆସିଯାଉଛି।
ଆରାମସେ।
ତ ନିହାତି, କାହିଁକିନା ବାଣିଜ୍ୟ ବସତି ଲକ୍ଷ୍ମୀ, ତ ଯେଉଁମାନେ ବିଜନେସ୍ କରୁଛନ୍ତି ପ୍ରଫିଟ୍ ତ ନିହାତି ଅଛି। ତ କାହିଁକିନା
वहां है मछलियां। आप वहां पानी की सरफेस देख रहे हैं, वो मछलियों से भरी हुई है। ऑलराइट, चलो।
ଗୋଟେ ସାଇଡ୍ ଟ୍ରାଡିସନାଲ, ଗୋଟେ ସାଇଡ୍ ମଡର୍ନ।
तुम्हें मिली क्या? ओ! मैं ट्राई करूं? हाँ, कहाँ है वो?
मछली पकड़ी क्या?
मैंने एक पकड़ी है, लेकिन पता नहीं कहाँ पर है।
चलो, एक तो हाथ लगी।
हाँ।
क्या रख देते हैं?
ओ, सिर्फ एक, सिर्फ एक। एक मैंने भी पकड़ी है, मैंने भी।
इस टोकरी के अंदर।
ये देखकर अच्छा लगा कि इन औरतों ने इस फिशिंग ट्रेडिशन को आने वाली जनरेशन्स के लिए जिंदा रखा हुआ है। ये टेक्निक मुश्किल है, लेकिन इसमें मजा भी आता है और इसे करते हुए आप इसमें खो जाते हैं।
କାହିଁକିନା ବର୍ତ୍ତମାନ ଜିନିଷ ହେଉଛି କ'ଣ, ବର୍ତ୍ତମାନ ସୋସାଇଟିରେ ଆମେ ଯେହେତୁ ଜାଣିଛେ ବର୍ତ୍ତମାନ ବେକାରୀ ସମସ୍ୟା ବଢ଼ି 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 ଯାଉଛି, ବୁଝିଲେ ନା? ତ ସେ ଅନୁସାରେ ଲୋକ ଚାହୁଁଛନ୍ତି ବିଜନେସ୍ କରିବା ପାଇଁ, ବଟ୍ ତାଙ୍କ ଗୋଟେ ମାଇଣ୍ଡରେ କ୍ଲାରିଟି ନାହିଁ। ମୁଁ ସେଇ ଜିନିଷ ଲୋକଙ୍କୁ ଦେଖିବା ପାଇଁ ଚାହୁଁଛି ଯେ ଯେଉଁମାନେ ଭାବୁଛନ୍ତି ଯେ କ'ଣ ଇଞ୍ଜିନିୟର ହେଉଛି, ହଁ ସିଏ ଚାକିରି କରୁଛନ୍ତି, ସେ ଅଫିସର, ତାଙ୍କର ରେପୁଟେସନ୍ ଅଧିକ। କିନ୍ତୁ ମୁଁ ବର୍ତ୍ତମାନ ଯେଉଁ ଯୋଡ଼େ ତିନିଟା ବର୍ତ୍ତମାନ ଅବଜର୍ଭ କଲିଣି, କିନ୍ତୁ ଆକ୍ଚୁଆଲି ଏଇଠି ପଇସା ଅଛି। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍, ବର୍ତ୍ତମାନ ଆପଣମାନଙ୍କୁ କହୁଛି, ଆପଣ ନିଜେ ମଧ୍ୟ ନିଜ ଲାଇଫ୍ ରିଲେଟ୍ କରିପାରିବେ। ଯେଉଁମାନେ ଜବ୍ କରୁଛନ୍ତି 10,000, 15,000, 20,000, 25, ମ୍ୟାକ୍ସ ଟୁ ମ୍ୟାକ୍ସ 25ରୁ 30 ପାଉଛନ୍ତି। କିନ୍ତୁ ବିଜନେସ୍ରେ ବର୍ତ୍ତମାନ ଆରାମସେ ଜଣେ 1 ଲାଖ ଯଦି ସେତିକି ଏଫର୍ଟ ଦେଉଛନ୍ତି, କାହିଁକିନା ସେ ତାଙ୍କ ସହିତ କଥା ହେଉଛି, ସେ କହିଲା ହଁ ଯଦି ଆମେ 10ରୁ 12 ଘଣ୍ଟା ଦେଉଛୁ, ତାହେଲେ ଆମେ ଖୁସିରେ 1.2ରୁ 1.5 ମଧ୍ୟ ଇନକମ୍ ହେଇଯାଉଛି।
ସେତିକି ମେହନତ ବି ସେତିକି ଅଛି ତ।
ମେହନତ ସେତିକି ଅଛି।
ହଁ, ତ ମାନେ ଭାବୁନାହାନ୍ତି, ସକାଳ 8ଟାରୁ ଦିନ 2ଟା, ପୁଣି ପୁଣି ସନ୍ଧ୍ୟା 4ଟାରୁ ପୁଣି ରାତି 10:30, 11, 11:30 ଏମିତି କହିବ।
4 ଘଣ୍ଟା। ତ ତାହେଲେ ମିନିମମ୍ 10 ଘଣ୍ଟାରୁ 11 ଘଣ୍ଟା ହେଇଯାଉଛି।
ଅଧିକ ଆଜ୍ଞା, ତାଠୁ ଅଧିକ ହେବ।
ହଉ କି 12 ଘଣ୍ଟା ଚାଲ, 12 ଘଣ୍ଟା ଖଟିକି ଯଦି 1.2 ଲାଖ ଯଦି ପ୍ରଫିଟ୍ ହେଇପାରୁଛି ତ ବହୁତ ସୁନ୍ଦର କଥା, କିଛି ଅସୁବିଧା ନାହିଁ। କାହିଁକିନା ବର୍ତ୍ତମାନ ଲାଇଫ୍ରେ ବର୍ତ୍ତମାନ ଯେଉଁ ହିସାବରେ ଏକ୍ସପେନ୍ସେସ୍ ବଢ଼ି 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 ଗଲାଣି, ଯଦି ରେଭିନ୍ୟୁ ଆସିବ ତ ଲାଭ କିଛି ସେଇ ଜିନିଷରେ ନାହିଁ। ବର୍ତ୍ତମାନ ମୁଁ ଦାଢ଼ି ବି ଦେଖୁଛନ୍ତି, ତ ଦାଢ଼ି ମୁଁ ନିହାତି କାଟିବି। ତ ତା ପୂର୍ବରୁ ମୁଁ ତ ନିହାତି କହିବି ସବୁ ଜିନିଷ ଭଲ ବୋଲି, କିନ୍ତୁ ବର୍ତ୍ତମାନ ଗୋଟେ ଜେନୁଇନ୍ କଷ୍ଟମର ବର୍ତ୍ତମାନ ଯେମିତି ଭିଡ଼ିଓ ଦେଖିଲେ ଭାଇ ବର୍ତ୍ତମାନ କାଟୁଥିଲେ, ଚାଲନ୍ତୁ ତାଙ୍କ ସହିତ କଥା ହେବା ଯେ ହାଇଟ୍ ଯେତିକି ଅଛି ଚେହେରା ବି ସେତିକି ହ୍ୟାଣ୍ଡସମ୍ ଦେଖାଯାଉଛି, ଚୁଟି ବି ସେତିକି ଆହୁରି ହ୍ୟାଣ୍ଡସମ୍ ଅଛି। ତ କାଟି ସାରିଲା ପରେ ବର୍ତ୍ତମାନ ତାଙ୍କୁ କେମିତି ଲାଗିଲା ବା ଏଇଟା କ'ଣ ପାଇଁ ସ୍ପେଶାଲ ବା ଏଠି ସେ କ'ଣ ପାଇଁ ଆସୁଛନ୍ତି ଯେଉଁଟାକି ଏଇ ଏରିଆରେ ଆକୁ ଫେମସ୍ ବନେଇଛି, ଚାଲନ୍ତୁ ତାଙ୍କ ସହିତ କଥା ହେବା। ଆପଣଙ୍କ ନାଁ କୁହନ୍ତୁ, କ'ଣ କରୁଛନ୍ତି ବା ଏଇଠି କ'ଣ ସ୍ପେଶାଲିଟି ଅଛି ଆର?
ମୋ ନାଁ ଦିନେଶ ବଳିୟାର ସିଂ। ମୁଁ ଏଇନା ଆଇଟିଆଇରେ ବିଟେକ୍ ଥାର୍ଡ଼ ଇୟର୍ ପଢ଼ୁଛି ଏଇନା। ଆଉ ଏଇ ଜାଗାକୁ ମୁଁ ଆସିବାର ବର୍ଷେ ହେଲାଣି ମୁଁ ଏଇଠି କାଟୁଛି। ମୋର ଏ ଭାଇଙ୍କର ମାନେ କାଟିବା ଷ୍ଟାଇଲ୍ଟା ବହୁତ ଭଲ ଲାଗେ। ମାନେ ଆଉ କେଉଁଠି ବି କାଟିଲେ ମୋତେ କାହିଁ ମାନେ ସେଇ ବାଲା ଫିଲ୍ ଆସେନି। ଏଇ ଜାଗାରେ ମୋତେ ଟିକେ ମାନେ ଜେନୁଇନ୍ ବହୁତ ଭଲ ଲାଗେ, ତ ସେଇଥିପାଇଁ।
କାହିଁକିନା ଚୁଟି ଯେତିକି ଅଧିକ ଥିବ, ତାକୁ ସେତିକି କେୟାର ବି ନିହାତି ଦରକାର। କାହିଁକିନା ଯଦି ସେତିକି ପରଫେକ୍ସନରେ ନ କାଟିବ, କାହିଁକିନା ଆମର ତ ଚୁଟି ନାହିଁ, ତେଣୁ ଆଉ କିଛି କହିବା ଆବଶ୍ୟକ ନାହିଁ। ତେଣୁ ଯାହାର ଚୁଟି ଅଛି, ତ ନିହାତି ଯେତେ ପରଫେକ୍ସନ୍ ଆସିବ, ସେତେ ହ୍ୟାଣ୍ଡସମ୍ ଲୁକ୍ ମଧ୍ୟ ନିହାତି ଆସିବ। ତ ବର୍ତ୍ତମାନ ତାହେଲେ ଆପଣ ସଜେସନ୍ କ'ଣ ଦେବେ ଯେଉଁମାନେ ଆମ ଭ୍ୟୁଅର୍ସ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି କରିବା ପାଇଁ? ତ ଇନିସିଆଲ ଫେଜ୍ରେ କ'ଣ କ'ଣ ସେମାନେ ପ୍ରୋବ୍ଲେମ୍ ଫେସ୍ କରିପାରିବେ, ତାକୁ କେମିତି ଓଭରକମ୍ କରିବେ? କାହିଁକିନା ଲାଇଫ୍ରେ ସମସ୍ତଙ୍କ ଲାଇଫ୍ରେ ଅପ୍ସ ଡାଉନ୍, ଅପ୍ସ ଡାଉନ୍ ନିହାତି ରହୁଛି। ଯେମିତି ଆପଣ ଲକଡାଉନ୍ ଫେଜ୍ ଦେଖିଥିବେ, ଯେଉଁଥିରେ ରେଭିନ୍ୟୁ ଏତେ ଜେନେରେଟ୍ ହଉନଥିବ, କିନ୍ତୁ ଏକ୍ସପେନ୍ସ ତ ହଉଥିବ ନା?
ଆଉ ଗୋଟେ କଥା ହଉଛି, ମାନେ ଏଇ ଲାଇନରେ ମୁଁ କଥା କହୁଛି, ତ ଲୋକମାନେ ସେ ଭାବନ୍ତି କି ଆମ ପାଖରେ ପଇସା ଅଛି, ତ ଆମେ ଗୋଟେ ମାନେ ସେଲୁନ କି ୟୁନିସେକ୍ସ ଆମେ ଓପନ କରିଦେବୁ, ଆମେ ଷ୍ଟାଫ୍ ରଖିଦେବୁ, ଚାଲିବ। ସେଇଟା ଜିନିଷ ଭାବିବା ଭୁଲ। କାରଣ ଆମ ଏଇ ରିସେଣ୍ଟ ଆମ ଏଇ ସେଲୁନରେ ଏଇଠି ବି ଏମିତି ହଉଛି। ମାନେ ମୋର ଗୋଟେ ପିଲା ଥିଲା ରିସେଣ୍ଟ, ମୁଁ ତାକୁ ରଖିଥିଲି। ତାକୁ ପିଲାମାନେ ଗୁଡ଼ାଏ ପିଲା ଆସିଛନ୍ତି, ଗୁଡ଼ାଏ ପିଲା ଯାଇଛନ୍ତି। ସେ ପିଲା ତ ରହିବେନି ଏମିତି 100, ମାନେ 99% ପିଲା ରହିବେନି ସେମିତି, କି ଜଣେ ରହୁଥିବ। ତ ପିଲା କ'ଣ ମାନେ ସେ ଭାବନ୍ତି କି ଏଇଟା ବହୁତ ଲୋକ ଭୁଲ କରୁଛନ୍ତି, ଏବେ ବି ଭୁଲ କରୁଛନ୍ତି। ତ ସେମାନେ କ'ଣ କରୁଛନ୍ତି, ସେମାନେ ଇନଭେଷ୍ଟ କରୁଛନ୍ତି, ତ ସେମାନେ ନିଜେ କାମ ଶିଖିନାହାନ୍ତି, ତ ପିଲା ରଖୁଛନ୍ତି ସେମାନେ। ତ ସେଇଟା ହଉଛି ଭୁଲ।
ତେଣୁ ନିହାତି ଭାବରେ ଯଦି ଆପଣ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଆଗ ନିଜେ ଶିଖନ୍ତୁ।
ନିଜେ ଶିଖନ୍ତୁ ନୁହଁ, ନିଜକୁ ଆପଣ ରହିବାକୁ ପଡ଼ିବ, ଆପଣଙ୍କୁ ସବୁ ଜିନିଷ ଜାଣିବାକୁ ପଡ଼ିବ। କାରଣ ଯେତେବେଳେ ପିଲା ଯେତେବେଳେ ଜାଣିଯିବ, ମାନେ ଜାଣିବ ଯେତେବେଳେ ମାନେ ମୋ ଓନର କିଛି ଏ ବିଷୟରେ ନଲେଜ ନାହିଁ, ତ ପିଲା ଆପଣଙ୍କୁ ଆଜ୍ଞା, ନିଶ୍ଚୟ।
ଠକିବା ପାଇଁ
ଏଇଟା ହଉଛି, ଏଇଟା ମୋ ଦୋକାନ ହେଇଛି, ମାନେ ମୋ ଦୋକାନ ନୁହଁ, ମୋ ଦୋକାନରୁ ଗୋଟେ ପିଲା ନେଇକି ଜଣେ ଏମିତି କରିଥିଲା, ତ ତା ସହିତ ହେଇଛି ଆଜ୍ଞା ସେ ଜିନିଷ। ମାନେ ଦୋକାନ 3 ମାସ ବି ଦୋକାନ ହେଲାନି। ତ ଏଇଟା ବହୁତ ଲୋକ ଭୁଲ କରୁଛନ୍ତି ଏଇ ଜିନିଷଟା। ତ ଏଇ ଲାଇନରେ ଏଇନା ଦେଖନ୍ତୁ, ମୋର ପାଖରେ ଷ୍ଟାଫ୍ ନାହାନ୍ତି ଏଇନା, ମୁଁ ନିଜେ କାମ କରିଦେବି। ସେମାନେ ଯିଏ ଇନଭେଷ୍ଟ କରିଥିବ ସିଏ କରିପାରିବ କି? ଜିନିଷଟା ହଉଛି ଏଇଟା।
ତେଣୁ ଯେହେତୁ ଭାଇ ବହୁତ ବଢ଼ିଆ କାଟୁଛନ୍ତି ଆଣ୍ଡ ଗୋଟେ ଲୁକ୍ ଚାର୍ମିଂ ନେଚର ବି ବନେଇ ଦେଉଛି, କାହିଁକିନା ଚୁଟି ଯେତିକି ବହୁତ ବଢ଼ିଆ ରହିବ, ତ କନଫିଡେନ୍ସ ଲେଭେଲ୍ ନିହାତି ଏନହାନ୍ସ ନିହାତି ହେଇଯିବ। ତେଣୁ ଫାର୍ଷ୍ଟ ଅଫ୍ ଅଲ୍ କୁହନ୍ତୁ, ଆପଣଙ୍କ ହାଇଟ୍ କେତେ ଅଛି? କାହିଁକିନା ହାଇଟ୍ ବହୁତ ବଢ଼ିଆ ଅଛି।
ମୋ ହାଇଟ୍ ହେଉଛି 6 ଫିଟ୍ 2 ଇଞ୍ଚ।
ଆରେ ବାহ, ବହୁତ ବଢ଼ିଆ। ତାହେଲେ କଲେଜରେ ସବୁଠୁ ଅଧିକ ହାଇଟ୍ ବୋଧେ ତମର ଥିବ ବର୍ତ୍ତମାନ।
ଅଛନ୍ତି, ପିଲାମାନେ ଅଛନ୍ତି।
ନିହାତି। ତେଣୁ କଥା ହେଇ ଆପଣଙ୍କ ସହିତ ବହୁତ ବଢ଼ିଆ ଲାଗିଲା। ତେଣୁ ନିହାତି ଆପଣ ଯେହେତୁ ଏଇଟା ଭଗବାନପୁରରେ ଅଛି, ପାତ୍ରପଡ଼ା, ତେଣୁ ମୁଁ ଆପଣଙ୍କ ଭିଡ଼ିଓ ବି ଦେଖେଇଦେବି। ଚାରିପଟେ ସବୁ ଜିନିଷ ଭର୍ତ୍ତି ହେଇକି ଅଛି ଆଣ୍ଡ ତିନି ଜଣ ବି ଅଛନ୍ତି। ଆପଣଙ୍କୁ ବେଶୀ ସମୟ ୱେଟ୍ ବି କରିବାକୁ ପଡ଼ିବନି, କିନ୍ତୁ ମୋତେ ୱେଟ୍ କରିବାକୁ ପଡ଼ୁଛି, କାହିଁକିନା ବହୁତ କଷ୍ଟମର ବହୁତ ଅଧିକ ଆସୁଛନ୍ତି। ଆପଣ ଭିଡ଼ିଓରେ ମଧ୍ୟ ଦେଖିପାରିବେ, ୱେଟ୍ ଟିକେ କରିବାକୁ ପଡ଼ିବ, because R name fame ମଧ୍ୟ ସେତିକି ଅଛି।
କ୍ୱାଲିଟି ପାଇଁ।
କ୍ୱାଲିଟି ପାଇଁ, ଯେଉଁଟା ଭାଇ କହିଲେ। ତେଣୁ ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ ଆଉ ନିହାତି thank you so much, bye. ତ ତାହେଲେ ଆପଣଙ୍କ ଯେଉଁମାନେ ଦେଖୁଛନ୍ତି, ଆପଣ ଫାଷ୍ଟ ଆଡଭାଇସ୍ ହେଉଛି ଆପଣ ନିଜେ ଆଗ କାମ ଶିଖନ୍ତୁ, ତାପରେ କାହାକୁ ହାୟାର କରିବା ପାଇଁ ଭାବନ୍ତୁ। ଯଦି ଆପଣ କାମ ଶିଖିନାହାନ୍ତି, ଏଇ ଭାବନ୍ତୁ ନା ହଁ, ମୁଁ ଲୋକ ରଖିଦେବି, ଏଥିରେ ପ୍ରଫିଟ୍ ତ ବହୁତ ବଢ଼ିଆ ଅଛି, ଲୋକ ରଖିଦେବି, କାମ ହେଇଯିବ, ପ୍ରଫିଟ୍ ମଧ୍ୟ ଜେନେରେଟ୍ ହେବ। ସେଇ ଜିନିଷ ନୁହଁ ଇଏ ହେଲା।
ବାବାଙ୍କର, ବାବା ଥିଲେ ବୋଲି ଆଗରୁ ତ ଆମକୁ ଏତେ ଅସୁବିଧା ହେଲାନି। ତା ବାଦ କ'ଣ, ବାବା ତାଙ୍କର ତାଙ୍କ ବେଳର ସିଏ ଯାହା ଥିଲା, ଏବେ ମୁଁ ଟିକେ ଅପଡେଟ୍ କଲି ଟିକେ।
ଅପଗ୍ରେଡ୍ କରିବାକୁ ପଡ଼ିବ, ଟାଇମ୍ ଟୁ ଟାଇମ୍ ଆପଣଙ୍କୁ ଅପଗ୍ରେଡ୍ ହେବାକୁ ପଡ଼ିବ ଯେ।
ଏଇଟା ନିହାତି, କାରଣ ସମସ୍ତ ମାନେ ଚାଲିବାକୁ ପଡ଼ିବ ଆପଣଙ୍କୁ। ଆପଣ ଦେଖନ୍ତୁ, ମାନେ ବାହାରେ ଯୋଉ ସର୍ଭିସ ଦିଆହଉଛି, ୟୁନିସେକ୍ସ ହଉ, ବାହାରେ ମେନ୍ ସେଲୁନ୍ ହଉ, ଯୋଉଠି, ତ ଆପଣଙ୍କୁ ସେଇ ସର୍ଭିସ ଦେଲେ ଲୋକ ଆଟ୍ରାକ୍ଟ ହେବେ। ତ ଆଉ ଆପଣ ଯଦି ତାଠୁ କିଛି କମ୍ ଦେବେ, ତ ଲୋକଙ୍କୁ ସୁବିଧା ଆଜ୍ଞା ଯୋଉଠି।
ତ ବର୍ତ୍ତମାନ ଗୋଟେ ଜିନିଷ ହଉଛି ଆପଣ go with the trend. Trend ଯେମିତି ଚାଲୁଛି, ମାର୍କେଟ ଯାହା ମାଗୁଛେ, ଯଦି ଆପଣ ସେଇ ଜିନିଷ ନ ଦଉଛନ୍ତି, ତାହେଲେ ଚାଲିବନି। ସେଇଟା ହଉଛି ସବୁଠୁ ସେକେଣ୍ଡ ଜିନିଷ, ସେକେଣ୍ଡ ଆଡଭାଇସ୍। ଆଉ କିଛି?
ଆଉ କିଛି ଆଜ୍ଞା, ଇଏ ତ କହିଲେ ଆଉ।
ହଁ, ମୁଁ ବସି ସାରିଲିଣି, ବର୍ତ୍ତମାନ କାଟିବାକୁ ଯାଉଛି। ଆଉ କାଟି ସାରିଲା ପରେ ଆପଣଙ୍କୁ ହେଇପାରେ ଛୋଟ ଛୋଟ ମଝିରେ କ୍ଲିପ୍ ଦେଖେଇ ପାରେ, ନହେଲେ କାଟି ସାରିଲା ପରେ ଆପଣଙ୍କ ସହିତ କଥା ହେବା। ପେସେନ୍ସଫୁଲ, କାରଣ ମୁଁ ବହୁତ ଜିନିଷ କହୁଛି, ସମସ୍ତେ ବି ସେଇ ଜିନିଷ କହୁଛନ୍ତି ଯେ ଆପଣ ପେସେନ୍ସଫୁଲି କାମ କରିବାକୁ ପଡ଼ିବ, ଯେ ଜରୁରୀ ନୁହଁ ଯେ ଆପଣ ଆଜି ମୁଁ ଖୋଲିଦେଲି ତ ମୁଁ ପ୍ରଫିଟ୍ ପାଇଯିବି।
ନାଇଁ ଆଜ୍ଞା, ସେମିତି ନାଇଁ। ଲୋକ ମାନେ ମୁଁ କହୁଛି, ଏଇଠି ସେଲୁନ୍ ହବା ପରେ ବହୁତ ଲୋକ କହିଛନ୍ତି ଏଇଠି ହବନି, ବହୁତ ଭିତରକୁ ହେଇଯାଉଛି। ବହୁତ ଲୋକ କହିଛନ୍ତି, ମାନେ ଦୋକାନ ଷ୍ଟାର୍ଟ ବହୁତ ଲୋକ କୁହନ୍ତି, ଆପଣ ଜାଣିଥିବେ। ତ ଏମିତି ବି ହେଇଛି। ହେଲେ ଏଇଟା ଯେହେତୁ ଦୋକାନ ଆମର ଏଠି ଥିଲା, ଏଇଠି ଆମର ମାନେ ମୁଁ କହୁଛି, ଏଇଠୁ ସିଜୁଆ, ପାତ୍ରପଡ଼ା, ଭଗବାନପୁର, ତମାଣ୍ଡୋ, କଳିଙ୍ଗ ବିହାର, ଏଇଠି ଯେତେ ଏରିଆ ମୁଁ କହୁଛି, ଏଇ ରେଡ଼ିୟସ୍ 5 କିଲୋମିଟର ରେଡ଼ିୟସ୍ ଭିତରେ ରହୁଛି, ଏମ୍ସରେ ବହୁତ ବି। ତ ମାନେ ଏମିତି ହବା ତ ନୁହଁ, ମାନେ ଏମିତି ଫାର୍ଷ୍ଟ ଡେରେ କାମ ହେଇଥିଲା, ମାନେ ଦୋକାନ ଓପନିଂ ଦିନ ଯୋଉ ଦିନ କଥା କହୁଛି ମୁଁ, ସେତେବେଳେ ଆମର ତିନିଟା ଦୋକାନ ଥିଲା। ଏବେ ଗୋଟେ ଦୋକାନ ଆମର ଭାଙ୍ଗି ଯାଇଛି ଆମ ଦୋକାନ ଗୋଟେ। ତ ଆମ ଆଇଟେକ୍ ଗୋଟେ ଦୋକାନ ଅଛି ଆମର, ତ ସେଟା ମାମୁଁ ଦୋକାନ ସେଇଟା ଆମର। ତ ମଝିରେ ବି ଏମିତି ବେଳେବେଳେ ଏମିତି ଆସିବୁ, ବସିକି ଯିବୁ। ତା ବୋଲି ନୁହଁ ଯେ ଲୋକମାନେ ଭାବନ୍ତି କ'ଣ ଆଜି ମାନେ ଆଜି ବିଜନେସ୍ ନାହିଁ, ଆଜି ଦୋକାନ ଜଲ୍ଦି ବନ୍ଦ କରିଦେବା। ନା, ଦୋକାନର ଖୋଲିବା ଟାଇମ୍ ଆଉ ଦୋକାନ ବନ୍ଦ କରିବା ଟାଇମ୍ ଏଇଟା ସବୁବେଳେ ଗୋଟେ ହବା ଦରକାର। କାରଣ ଗୋଟେ ଲୋକ ଯେତେବେଳେ ଆସୁଛି ଆପଣଙ୍କ ପାଖକୁ, ଗୋଟେ ଲୋକ ଭାବିକି ଆପଣ ଆସୁଛି, ମାନେ ତାର କିଛି କାମ ଅଛି। ତ ସିଏ ଭାବୁଛି କ'ଣ, ସିଏ ତା ସେଡ୍ୟୁଲ ବନଉଛି କି ମୁଁ ଏଇ ଟାଇମରେ ଯିବି, ଏଇ ଟାଇମରେ ମୋ କାମ ସାରିଲେ ମୁଁ ଅଫିସ ଯିବି କି କୁଆଡ଼େ ଯିବି। ଯଦି ଆପଣ ସେ ଟାଇମ୍ ବନ୍ଦ ଥିବ, ସେ ଲୋକ ଆଜ୍ଞା, ଯଦି ଗୋଟେ ଲୋକ, ଗୋଟେ କଷ୍ଟମର ଯଦି ଦୋକାନ ଯଦି ମାନେ ଯଦି ଥରେ ଫେରିଗଲା, ସିଏ ମାନେ ବହୁତ ରେୟାର, ମାନେ 1% ଲୋକ ଆସିବେ, 9% ଲୋକ ଆସିବେ ନାହିଁ।
କଷ୍ଟମର ଫେରିକି ଯିବେ। ନିହାତି ନିହାତି ନିହାତି।
ତାକୁ ଯୋଉ ଭଲ ଲାଗିଲା ସେ ରହିବେ। ଯଦି ଆପଣ ତାଙ୍କୁ ଅସୁବିଧା ଯଦି ତାଙ୍କୁ ମାନେ ସୁବିଧା ନ ମିଳିଲା, ସେ କାହିଁ ଆସିବେ ସେମାନେ?
କାହିଁକିନା ସବୁଠୁ କ୍ଲିପ୍ ଲାଗିବ ଏଥିରେ ଆଉ।
ଇଏ ବା ସେଦିନ ଗଲେ ବା 2 ଜଣ ଗଲେ, 30 କିଲୋ ମାରିକି ନୁହଁ, ଆମେ ପଛରେ ଗଲେ ଆଗ ଆଇଲେ 30 କିଲୋ ନେଇକି।
ଏଇ ଜାନୁଆରୀ।
ଆମେ ପଛରେ ମାରୁଛୁ ଆମେ
କାମ ଶିଖିବା ପାଇଁ କେତେ ଦିନ ଲାଗିଲା?
ମୁଁ ଯିବେ ନା ଦେଖିନି, ଖାଲି ଅଟା ଗଡ଼ିଶା ଶଉଳ ମାଗୁର
ଓହୋ।
ନା, ଅଧା ପୁରା ଶିଖିବି।
ଖାଲି ଦଳା ହେଇ ଧରିବ।
ଗ୍ୟାପ୍ ହେଇଗଲା।
ତାପରେ ଏବେ ଜାନୁଆରୀ ମାସ ରିସେଣ୍ଟ ଆସିଛି, ଜାନୁଆରୀ ମାସ, ଜାନୁଆରୀ ଫେବୃଆରୀ ଶିଖିବି, ମାର୍ଚ୍ଚରେ କାମ।
ତାହେଲେ ଯଦି ଜଣେ ବର୍ତ୍ତମାନ ନୂଆ ଜଣେ ଶିଖିବା ପାଇଁ ଚାହିଁବ, ତାହେଲେ ତାକୁ କେତେ ଦିନ ଲାଗିବ? 3-4 ମାସ ଖଣ୍ଡେ, 5 ମାସ ଖଣ୍ଡେ ହେଇଯିବ, ଯଦି ଇଚ୍ଛା ଶିଖିବା ପାଇଁ ଇଚ୍ଛା ଥିବ ସେତିକି। ସୁନ୍ଦର ଜିନିଷ ହେଲା, ଭାଇଙ୍କ ପାଖରେ ତିନିଟା ସିଟ୍ ଅଛି। ଇନ୍ ଜେନେରାଲି ଯେକୌଣସି ସେଲୁନ୍ ଯାଉଥିବେ ଆପଣ, ଇନ୍ ଜେନେରାଲି ଜଣେ ହିଁ ଥାନ୍ତି, କାମ କରୁଥାନ୍ତି। କିନ୍ତୁ ଯେହେତୁ ତିନିଟା ଅଛି, ସୋ that ଆପଣଙ୍କୁ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିବନି। କିନ୍ତୁ ଯେହେତୁ ହଁ, ମତେ ଟିକେ ଅପେକ୍ଷା ପଡ଼ିଲା।
ଚାରିଟା ସିଟ୍ ଜଣେ ଆଉ ଷ୍ଟାଫ୍ ନାହାନ୍ତି, ଚାରିଟା ସିଟ୍ ଅଛି।
ହଁ, ଚାରିଟା ସିଟ୍ ଅଛି, କିନ୍ତୁ ଯେହେତୁ ମତେ ବି ଆଜି ଅପେକ୍ଷା କରିବାକୁ ପଡ଼ିଛି ଆଜି, because ଗହଳି, କାହିଁକିନା ଯେହେତୁ ଆଜି ଫ୍ରାଇଡେ ଯେହେତୁ ରହୁଛି, ତ ନିହାତି ଅଧିକ କଷ୍ଟମର ଥିଲେ, ସୋ that ମତେ ଟିକେ ଅପେକ୍ଷା କରିବାକୁ ପଡ଼ିଛି। ଆଣ୍ଡ ଜେନୁଇନ୍ ଜିନିଷ, ଠିକ ଅଛି, ମୁଁ ଫିଲ୍ଟର କରିବିନି, ଆଜ୍ it is ମୁଁ କହିବି, କାହିଁକିନା ଯଦି ବିଜନେସ୍ ହେଉଛି ଭଲ କଥା, ବହୁତ ବଢ଼ିଆ କଥା। କିନ୍ତୁ ଆଉ ଗୋଟେ ମୁଁ ଜିନିଷ ପଚାରିବା ପାଇଁ ଚାହୁଁଛି, ଯୋଉ ଆପଣ କହିଲେ 1.2 ଲାଖ ଯୋଉ ପ୍ରଫିଟ୍ ହେଉଛି, ୱାନ୍ ମାନେ ଏଇ ଦୋକାନ ନା ତିନିଟାକ କମ୍ବାଇନ୍ କରିକି ଆପଣ କେବଳ ଗୋଟେ ଦୋକାନ?
ନା, ନା, ମୁଁ ଏଇଟା କହୁଛି କାରଣ ଆଜ୍ଞା।
ନା କାରଣ
କାରଣ ଦେଖନ୍ତୁ, ମୁଁ ଏଇଟା ଆମେ କାମ ଡିଭାଇଡ କରିଦଉ। ଗୋଟେ ହଉଛି ଟାର୍ଗେଟ, ଆମର ଡେଲି ଟାର୍ଗେଟ ଥାଏ। ମାନେ ଏଇଟା ନାଇଁ ଯେ ସିଏ ଟାର୍ଗେଟ, ସେମିତି ନାଇଁ କିଛି, ଏଇଟା ଆମ ଭିତରେ ଗୋଟେ କମ୍ପିଟିସନ। ଏଇ ଜିନିଷ ଟାର୍ଗେଟ ଆଉ କମ୍ପିଟିସନ ନହେଲେ ଆପଣ ଆଚିଭ କରିପାରିବେନି କିଛି ବି।
ଓକେ, ମାନେ ଗୋଟେ ଗୋଲ ସେଟ୍ କରାହଉଛି ଯେ ମତେ ଏତିକି ଆଚିଭ କରିବାର ଅଛି, ତ ମତେ ବାଇ ହୁକ୍ କରିବାର ଅଛି।
ଏଇ ଜିନିଷଟା ସବୁ।
ନିହାତି ଗୋଲ ଓରିଏଣ୍ଟେଡ ରୁହନ୍ତୁ ଲାଇଫରେ ଯେତେ। ଭଗବାନ ଚୁଟିରେ ଟିକେ ପାର୍ସିଆଲିଟି କରିଦେଲେ ଆଉ। ହଁ, ଭଲ ଲାଗେନି, ଭଲ ଲାଗିବନି ନା କ'ଣ? ଏଇ ଲୁଚେଇବା ଚକରେ ଚକରେ ଏତିକି ଚୁଟି ବି ଗଲାଣି ହେରି। ମାର୍କେଟିଂ କରିଛନ୍ତି ଆଉ ଜିନିଷ ବି?
ମାର୍କେଟିଂ ଆଜ୍ଞା, ଅନଲାଇନ ମାର୍କେଟିଂ ହଉଛି।
ଅନଲାଇନ କରାଯାଉଛି। ତ ମୁଁ ଆପଣଙ୍କ ଚ୍ୟାନେଲ ବି ନିହାତି ଦେଇଦେବି, ତ Instagram ଦେଇଦେବି, ସୋ that ଯଦି ଆପଣ ଲୋକେସନଟା ଆପଣ କୁହନ୍ତୁ, ସୋ that ଯୋଉମାନେ ଦେଖୁଛନ୍ତି ଚାହିଁବେ।
Instagram। ଲୋକେସନ ଡିଏନ୍ ଗଲା ବ୍ୟାକ୍ ସାଇଡ୍, ନିୟର ତାରିଣୀ ମନ୍ଦିର ଛକ। ମିଟୁ ଭାଇ ସେଲୁନ୍ କହିଲେ ସବୁ ଜାଣିବେ।
ମିଟୁ ଭାଇ ସେଲୁନ୍ କହିଲେ ସମସ୍ତେ ଜାଣିବେ। ତେଣୁ ମିଟୁ ଭାଇଙ୍କ ନାଁରେ ହିଁ କରିବା। ଆଉ ତା ସହିତ ବାବାଙ୍କ।
ବାବାଙ୍କ ନାଁ ଅଛି ମିଟୁ ଭାଇ। ଆଜ୍ଞା।
ହଁ, ଆକ୍ଚୁଆଲି ଭାଇଙ୍କ ପାଇଁ ହେଲ୍ପଫୁଲ ହେଲା କ'ଣ, ଯେହେତୁ ଫାଦର ଏଇଠି କରିଥିଲେ, ସୋ that ତାଙ୍କର ଗୋଟେ ଇମେଜ କ୍ରିଏଟ୍ କରିଦେଇଛନ୍ତି ଏଇ ଜାଗାରେ, ସୋ that ଆପଣଙ୍କୁ ସେଇଟା ଇଜି ହେଲା ସେଇଟାକୁ କ୍ୟାରି ଲିଗାସିକୁ ଆଗକୁ ନେକ୍ସଟ ଲେଭେଲ ନେବା ପାଇଁ। ଯଦି ଆପଣ ନିଜେ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତ ବେଷ୍ଟ ଜିନିଷ ହେଉଛି ତ କନସିଷ୍ଟେନ୍ସି ଦିଅନ୍ତୁ, ତା ସହିତ ମାର୍କେଟିଂ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ମାର୍କେଟିଂ ନାହିଁ, ବୋଧେ I think କୌଣସି ଜିନିଷ ଚାଲିବ ନାହିଁ। ତ ମାର୍କେଟିଂ ଟିକେ ଫୋକସ୍ କରନ୍ତୁ, ଦେଖିବେ ନିହାତି ଆପଣ ସକ୍ସେସଫୁଲ ନିହାତି ହେଇପାରିବେ। ଆଉ କିଛି କହିବା ପାଇଁ ଚାହୁଁଛନ୍ତି ନା ଏତିକି? ଠିକ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣ ବି ପ୍ଲାନିଂ କରୁଛନ୍ତି ଜିନିଷ ଷ୍ଟାର୍ଟ କରିବା ପାଇଁ, ଡେରି କରନ୍ତୁ ନାହିଁ, because ଯଦି ଆଜି ଆପଣ କରିପାରୁନାହାନ୍ତି, କାଲି ବି କେବେ ବି ହେଲେ କରିପାରିବେ ନାହିଁ। ଠିକ ଅଛି। ତେଣୁ ଆ ସହିତ ମୁଁ ଆପଣଙ୍କ ଲୋକେସନଟା ବି ନିହାତି ଦେଇଦେବି। ତ ଆ ସହିତ ଆଜିର ଭିଡ଼ିଓକୁ ସମାପ୍ତ କରିବା, ଆଉ ଦେଖାହବ ଆହୁରି ଏକ ସୁନ୍ଦର ଭିଡ଼ିଓରେ। କାହିଁକିନା ମୋ ଭିଡ଼ିଓର ଚ୍ୟାନେଲର ମୋଟୋ ହେଉଛି କ'ଣ ଯେ ମୁଁ ଚାହୁଁଛି ସବୁ କମନ୍ ମ୍ୟାନ୍କୁ କଭର କରିବା ପାଇଁ। ଯଦି ଆପଣ ମଧ୍ୟ ଚାହୁଁଛନ୍ତି ମୁଁ ଆପଣଙ୍କୁ କଭର କରେ, ତାହେଲେ ଆପଣ ନିହାତି ମୋ ସହିତ ଯୋଗାଯୋଗ କରନ୍ତୁ ବା କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବି। ତ ଦେଖାହବ ଆଗାମୀ ଭିଡ଼ିଓରେ। ତେଣୁ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। Bye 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 bye.